ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା ଆପଣମାନଙ୍କୁ welcome କରୁଛି to my mini vlog. So କାଲି ଥିଲା ମୋ ଫ୍ରେଣ୍ଡ ଆଣ୍ଡ କଲିଗଙ୍କର birthday. Tight schedule and busy day ପାଇଁ ଆମେମାନେ ବର୍ଥଡେ ସେଲିବ୍ରେସନ୍ କରିପାରିନଥିଲୁ, ପ୍ଲସ୍ ଟ୍ରିଟ୍ ବି ପେଣ୍ଡିଂ ରହିଯାଇଥିଲା। ସୋ ବର୍ଥଡେ ଟ୍ରିଟ୍ ଖାଇବା ପାଇଁ ଆମେ ପଳେଇ ଆସିଛୁ ମାର ହାଣ୍ଡିଶାଳ। ଆମ ଅଫିସକୁ ନା ଏଇ ମାର ହାଣ୍ଡିଶାଳ ହିଁ ବହୁତ ପାଖ, ଯୋଉଠି ଟେଷ୍ଟି ଆଣ୍ଡ ଆଫୋର୍ଡେବଲ୍ ଫୁଡ୍ ମିଳୁଛି। ସୋ ଆମେ ଡାଇରେକ୍ଟ ରୁଫ୍ ଟପ୍କୁ ପଳେଇ ଆସିଥିଲୁ ବସିବା ପାଇଁ। ସାଇଡ଼୍ ଗୋଟେ ପାହାଡ଼ ଅଛି ଆଣ୍ଡ ପାହାଡ଼ ଉପରେ ମା ଶିଖରଚଣ୍ଡୀଙ୍କ ମନ୍ଦିର ଅଛି। ଏନିୱେଜ୍, ଆମେ ସବୁ ଆଜ୍ ୟୁଜୁଆଲ୍ ବିରିୟାନୀ ହିଁ ଅର୍ଡ଼ର କରିଲୁ। ଆମ ସହ ଯେଉଁ ମ୍ୟାମ୍ ଆସିଥିଲେ, ତାଙ୍କୁ ବିରିୟାନୀ ପସନ୍ଦ ନୁହଁ, ସୋ ସେ ନାନ୍ ଆଣ୍ଡ ଚିକେନ୍ ମସଲା ମଗେଇଥିଲେ, ଯେଉଁଟା ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଛି। ତ ଆମେ ଟୋଟାଲ୍ ତିନିଟା ବିରିୟାନୀ ମଗେଇଥିଲୁ ଆଣ୍ଡ ଚାରି ଜଣ ଖାଇଲୁ, which was sufficient for everyone. Then ଲାଷ୍ଟକୁ ଆସିଲା ଆମର ମସାଲା ଡ୍ରିଙ୍କ। ୟାକୁ ପିଇଲା ପରେ ତ ପେଟରେ ଆଉ ମୋର ଜମାରୁ ବି ଜାଗା ନଥିଲା, ପୁରା ଫୁଲ୍ ହେଇଯାଇଥିଲା। ସୋ ଆମର ଟୋଟାଲ୍ ବିଲ୍ ହେଲା ₹990। ଆଣ୍ଡ ତନୁ ଆଗରୁ ହିଁ କହିଦେଇଥିଲେ, ଇଫ୍ ₹1000 ଭିତରେ ବିଲ୍ ହେଲା ସେ ପେ କରିବେ, ଇଫ୍ ₹1000 ଉପରକୁ ଗଲା ଦେନ୍ ଆମର ମାନସ ସାର୍ ପେ କରିବେ। ସୋ ଆଜ୍ ପର୍ ଡିଲ୍ ସବୁ ତନୁ ହିଁ ବିଲ୍ କଲେ ଆଣ୍ଡ ସାର୍ଙ୍କୁ କିଛି ଦେବାକୁ ପଡ଼ିଲାନି।